ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ଏହି ଗଣେଶ ପୂଜା ତ ଆପଣ ଜାଣିଥିବେ, ଯାହାକି ଏହି ସେପ୍ଟେମ୍ବର 2 ତାରିଖ ଯାହାକି ପଡ଼ୁଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ତ ବହୁତ ବହୁତ ଯାହାକି ସ୍ୱାଗତ ଗଣେଶ ପୂଜାରେ। ତ ଫ୍ରେଣ୍ଡସ୍, ପ୍ରଥମେ ତ ଆପଣଙ୍କୁ କହିବାକୁ ଚାହୁଁଛି କି ଯଦି ଆପଣ ଗଣେଶ ପୂଜାରେ ଆପଣ ଏହିସବୁ କାର୍ଯ୍ୟ କରୁଛନ୍ତି, ଯାହାକି ପ୍ରସନ୍ନ କରିବା ପାଇଁ ଏହିସବୁ କାର୍ଯ୍ୟ କରୁଛନ୍ତି, ତ ନିହାତି ଆପଣ ଯାହାକି ଭଗବାନଙ୍କୁ ପ୍ରସନ୍ନ କରିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ କ'ଣ ହେଉଛି ଭଗବାନଙ୍କ ପ୍ରିୟ ଏବଂ ଏହି ଗଣେଶ ପୂଜାରେ କ'ଣ ଯାହାକି ଆପଣ କରିବେଲେ ଆପଣ ଭଗବାନ ଯାହାକି ପ୍ରସନ୍ନ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ପ୍ରଥମତଃ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମତଃ ଆପଣଙ୍କୁ ମୁଁ ଏହି ଭିଡ଼ିଓରେ ଯାହାକି ଦୁଇଟି ସଜେସନ୍ କହିବି, ତ ଯେପରିକି ଆପଣ ଭଗବାନଙ୍କୁ ଯାହାକି ପ୍ରସନ୍ନ କରିପାରିବେ। ତ ଫ୍ରେଣ୍ଡ, ଏଠାରେ କହିବାକୁ ଗଲେ ତ ଦୁଇଟି ଯାହାକି ଭଗବାନଙ୍କ ପ୍ରିୟ ଜିନିଷ, ତ ସେଇ ଜିନିଷ ଦୁଇଟି ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି ତ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ପ୍ରଥମତଃ କଥା ହେଲା କି ତ ଏଠାରେ ଆପଣ ଯଦି ଭଗବାନଙ୍କୁ ପ୍ରଥମତଃ କଥା ହେଲା କି ନଡ଼ୁ ଯଦି ଚଢ଼ାଉଛନ୍ତି, ତ ଭଗବାନଙ୍କୁ ନିହାତି ଆପଣ ଯଦି ନଡ଼ୁ ଚଢ଼ାଉଛନ୍ତି, 7ଟି ନଡ଼ୁ ଚଢ଼ାନ୍ତୁ ଏଇ ଗଣେଶ ପୂଜା ଦିନ। କାହିଁକିନା ନଡ଼ୁରେ ଯାହାକି ଭଗବାନ ଗଣେଶଙ୍କର ବହୁତ ଶ୍ରଦ୍ଧା ଆପଣ ଜାଣିଛନ୍ତି। ଆପଣ ଯଦି ଲଡ଼ୁ ଚଢ଼ାଉଛନ୍ତି ଯାହାକି ଏଥିରେ ଆପଣ ଭଗବାନ ଯାହାକି ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି। ଏବଂ ଆପଣ ଜାଣିଛନ୍ତି ମଧ୍ୟ ଯାହାକି ଗଣେଶଙ୍କର ଲଡ଼ୁ ବହୁତ ପ୍ରିୟ ଏବଂ ସେ ଯାହାକି ଲଡ଼ୁ ଖାଇବା ପାଇଁ ଭଲ ପାଇଥାନ୍ତି। ଏବଂ ସେକେଣ୍ଡ ଯାହାକି ଆପଣଙ୍କୁ କହିବାକୁ ଯାଉଛି, ତ ଫ୍ରେଣ୍ଡ, ସେକେଣ୍ଡଟି ହେଉଛି କି ଯଦି ଆପଣ ଭଗବାନ ଗଣେଶକୁ ତ କ୍ଷୀର ଯଦି ଆପଣ ସେଠାରେ ଭଗବାନ ଗଣେଶକୁ ଦେଉଛନ୍ତି ସେବନ କରିବା ପାଇଁ, ତ ଆପଣଙ୍କୁ ଯାହାକି ମନୋବାଞ୍ଛା ମଧ୍ୟ ଏଥିରେ ମଧ୍ୟ ସନ୍ତୁଷ୍ଟ ହେବେ ଏବଂ ଭଗବାନ ଯାହାକି ମନୋବାଞ୍ଛା ଆପଣଙ୍କୁ ପୂର୍ଣ୍ଣ କରିବେ। ତ ଏହି ଯେଉଁ ଦୁଇଟି ଜିନିଷ ମୁଁ କହିଲି, ଏହି ଦୁଇଟି ଜିନିଷ ମଧ୍ୟ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ତ ଏହି ଯଦି ଗଣେଶ ପୂଜା ଦିନ ଏହିସବୁ ଜିନିଷ ନେଇକି ମଧ୍ୟ ଆପଣ ପୂଜା କରୁଛନ୍ତି, ତ ଭଗବାନ ଯାହାକି ପ୍ରସନ୍ନ ହୋଇଥାନ୍ତି। ତ ଏହି ତ ଆପଣଙ୍କ ପାଇଁ କିଛି ଇନଫର୍ମେସନ୍ ଥିଲା। ଭିଡ଼ିଓକୁ ଯଦି ଭଲ ଲାଗିଥାଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ।